ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାଚିଲା ପଣସର ପୋଡ଼ପିଠା। ରଜ ପର୍ବରେ ସାଧାରଣତଃ ଓଡ଼ିଶାର ଘରେ ଘରେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ ହୋଇଥାଏ। ତେଣୁ ଆପଣ ଏଥର ରଜରେ ଏହି ପାଚିଲା ପଣସର ପୋଡ଼ପିଠାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପଣସ ପୋଡ଼ପିଠା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି 250 ଗ୍ରାମ ଅରୁଆ ଚାଉଳର ଗୁଣ୍ଡ ନେଇଛି। ଏଠି ମୁଁ 25ଟି ପଣସ କୋଲାର ମଞ୍ଜିକୁ ବାହାର କରି ନେଇ ଭଲ ଭାବରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନେଇଛି। ନଡ଼ିଆ କୋରା ନେଇଛି 3ରୁ 4 ଚାମଚ। ଗୁଆ ଘିଅ ନେଇଛି ଗୋଟେ ବଡ଼ ଚାମଚ। ଅଳ୍ପ ନଡ଼ିଆକୁ ଏହିପରି ମୁଁ ଛୋଟ ଛୋଟ କାଟି ନେଇଛି ଓ ଗୁଡ଼ ନେଇଛି ସ୍ୱାଦ ଅନୁସାରେ, ପାଖାପାଖି 100 ଗ୍ରାମ ହେବ। 5-6ଟି ଗୁଜୁରାତିକୁ ଏହିପରି ଗୁଣ୍ଡ କରି ନେଇଛି। ଗୋଟେ ଚାମଚ ପାନମଧୁରୀ ନେଇଛି। 2ଟି ତେଜପତ୍ରକୁ ଏହିପରି ଛୋଟ ଛୋଟ ଛିଡ଼ାଇ ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ ଓ ଗୋଟେ ଛୋଟ ଚାମଚ ଗୋଲମରିଚ ପାଉଡ଼ର ନେଇଛି ଓ 1 ଇଞ୍ଚ ଅଦାକୁ ଏହିପରି ଛେଚି ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼ାଇକୁ ଗ୍ୟାସ୍ ଉପରେ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି। ମୁଁ ଯେଉଁ ସାଇଜ୍ର ବାଉଲରେ ଚାଉଳ ଗୁଣ୍ଡ ମେଜର କରିଛି, ଠିକ୍ ସେଇ ସେମ୍ ସାଇଜ୍ର ବାଉଲରେ ମୁଁ ପାଣି ମେଜର କରି ନେଉଛି। ଗୋଟେ ବାଉଲ ଚାଉଳ ଗୁଣ୍ଡ ପାଇଁ ମୁଁ ଏଠି 2 ବାଉଲ ପାଣି କଡ଼ାଇରେ ଅଜାଡ଼ି ନେଇଛି। ସେଥିରେ ନେଇଥିବା ଗୁଡ଼କୁ ଦେଇଦେବା। ଆପଣ ଏଠି ସ୍ୱାଦ ହିସାବରେ ଗୁଡ଼ର ମାତ୍ରାକୁ କମ୍ ବେଶୀ କରିପାରିବେ, କାରଣ ଆମେ ପାଚିଲା ପଣସ ନେଇଛେ, ପଣସରେ ବି ମିଠା ଅଂଶ ଥାଏ। ବର୍ତ୍ତମାନ ସେଥିରେ ଲୁଣ, ପାନମଧୁରୀ, ତେଜପତ୍ର, ଗୁଜୁରାତି ଗୁଣ୍ଡ ଓ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେବା ଓ ପାଣିରେ ଗୋଟେ ବଏଲ୍ ଆସିବାକୁ ଦେବା ଓ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ବର୍ତ୍ତମାନ ଆମର ଗୁଡ଼ ମେଲ୍ଟ ହୋଇ ଆସିଲାଣି। ବର୍ତ୍ତମାନ ସେଥିରେ ଅନ୍ୟ ସବୁ ସାମଗ୍ରୀକୁ ଆଡ଼୍ କରିନେବା। ମୁଁ ଏଠି ନଡ଼ିଆ କୋରା, ଖଣ୍ଡ ନଡ଼ିଆ, ଅଦା ଛେଚା ଓ ହାଫ୍ ଟିସ୍ପୁନ୍ ପାଖାପାଖି ଗୁଆ ଘିଅ ଆଡ଼୍ କରି ନେଇଛି। ଭଲ ଭାବରେ ମିଶାଇ ନେବା। ଏହାଦ୍ୱାରା ଆମର ପିଠାରେ ଭଲ ଫ୍ଲେଭର୍ ଆସିବ। ବର୍ତ୍ତମାନ ଆମେ ଯେଉଁ ପଣସର ପଲ୍ପ ଗ୍ରାଇଣ୍ଡ କରି ରଖିଥିଲେ, ତାହାକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ପାଣିରେ ଭଲ ଭାବରେ ବଏଲ୍ ଆସିସାରିଛି ଓ ସବୁ ସାମଗ୍ରୀ ଭଲ ଭାବରେ ମିଶିଯାଇଛି। ଆମେ ଏବେ ସେଥିରେ ଚାଉଳ ଗୁଣ୍ଡକୁ ଅଜାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା, ଯେପରିକି ଜନ୍ତୁଣିରେ କିଛି ଲମ୍ସ ନ ରହିବ। ଏହିପରି କଣ୍ଟିନ୍ୟୁଅସଲି ଏହାକୁ ଗୋଳାଇ ନେବା। ବର୍ତ୍ତମାନ ଆମର ଜନ୍ତୁଣି ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଏହାକୁ ବେଶୀ ଟାଣ ଜନ୍ତିବା ନାହିଁ, ଏହିପରି ଟିକେ ନରମ ରଖିବା, ଯାହାଦ୍ୱାରା ଆମର ପିଠା ମଧ୍ୟ ନରମ ହେବ। ବର୍ତ୍ତମାନ ଗୋଟେ କେକ୍ ଟିନ୍ ମୁଁ ନେଇଯାଇଛି। ସେଥିରେ ଅଳ୍ପ ଘିଅ ଦେଇଦେବା ଓ କେକ୍ ଟିନ୍କୁ ଭଲ ଭାବରେ ଗ୍ରୀସ୍ କରିନେବା। ମୁଁ ଆଜି ପୋଡ଼ପିଠା କେକ୍ ଟିନ୍ରେ ପ୍ରସ୍ତୁତ କରିବି। ଏବେ ସେଥିରେ କିଛି ଖଣ୍ଡ ନଡ଼ିଆକୁ ତଳେ ଦେଇଦେବା। ଏହାକୁ ଟିକେ ଏହିପରି ସ୍ପ୍ରେଡ଼୍ କରିନେବା, ଯାହାଦ୍ୱାରା ଆମେ ଯେତେବେଳେ ପୋଡ଼ପିଠାକୁ ଡିମୋଲ୍ଡ କରିବା, ତାର ଉପର ଭାଗରେ ଏହିପରି ନଡ଼ିଆର ଗୋଟେ ଗାର୍ନିସିଂ ଲେୟର୍ ଦେଖାଯିବ। ବର୍ତ୍ତମାନ ଆମେ ତା ଉପରେ ଜନ୍ତୁଣିକୁ ଏହିପରି ପ୍ରେସ୍ କରି କରି ଲେବେଲ୍ କରିନେବା ଓ ସମାନ ଭାବରେ ସ୍ପ୍ରେଡ଼୍ କରିନେବା। ଜନ୍ତୁଣି ବର୍ତ୍ତମାନ ଗରମ ଅଛି। ଆପଣ ଟିକେ ପାଣି ହାତ ହୋଇ ଏହାକୁ ଏହିପରି ଲେବେଲ୍ କରିନିଅନ୍ତୁ। ବର୍ତ୍ତମାନ ଏହା ଆମର ପ୍ରସ୍ତୁତ ହୋଇଯାଇଛି। ଏହା ଉପରେ ଅଳ୍ପ ଘିଅ ଦେଇଦେବା ଓ ଏହାକୁ ଟିକେ ସ୍ପ୍ରେଡ଼୍ କରିନେବା। ପୋଡ଼ପିଠା ଏବେ ବେକ୍ ହେବା ପାଇଁ ରେଡ଼ି ହୋଇଯାଇଛି। ବର୍ତ୍ତମାନ ମୁଁ ଗୋଟେ କଡ଼ାଇକୁ ଗ୍ୟାସ୍ ଉପରେ ମିଡ଼ିୟମ୍ ହିଟ୍ରେ 5 ମିନିଟ୍ ହେବ ଗରମ ହେବା ପାଇଁ ରଖିଦେଇଥିଲି। ତାହା ଉପରେ ଏହିପରି ଗୋଟେ କପ୍ ଲୁଣକୁ ମୁଁ ସ୍ପ୍ରେଡ଼୍ କରି ନେଉଛି। ତାହା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା ଓ ଷ୍ଟାଣ୍ଡ ଉପରେ ଆମେ କେକ୍ ଟିନ୍କୁ ରଖିନେବା। ଏହାକୁ ଲିଡ଼୍ କଭର୍ କରିନେବା ଓ ଲୋ ମିଡ଼ିୟମ୍ ହିଟ୍ରେ ପାଖାପାଖି ଗୋଟେ ଘଣ୍ଟା ଏହାକୁ ବେକ୍ କରିବା। ଆପଣ ଚାହିଁଲେ ଏହାକୁ ଡାଇରେକ୍ଟ କଡ଼େଇରେ କିମ୍ବା ପ୍ରେସର କୁକରରେ କଦଳୀପତ୍ର ଦେଇ ପୋଡ଼ପିଠାକୁ ବେକ୍ କରିପାରିବେ। ବର୍ତ୍ତମାନ ଏହାକୁ କୁକ୍ କରିବା ପାଖାପାଖି ଗୋଟେ ଘଣ୍ଟା ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ପିଠା ଆମର ପ୍ରସ୍ତୁତ ହୋଇଛି ନା ନାହିଁ, ଏହା ମଝିରେ ଏହିପରି ଗୋଟେ ଛୁରୀକୁ ମାରିକି ଦେଖିନେବା। ଯଦି ଛୁରୀ ଆମର କ୍ଲିନ୍ ଆସୁଛି, କିଛି ଅଠାଳିଆ ଲାଗୁନାହିଁ, ତାହେଲେ ଆମର ପୋଡ଼ପିଠା ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ବର୍ତ୍ତମାନ ପିଠା ଆମର ଥଣ୍ଡା ହୋଇଗଲାଣି। ଏହାକୁ ଗ୍ୟାସ୍ ଉପରୁ କାଢ଼ିବା ପାଖାପାଖି ଅଧଘଣ୍ଟା ହୋଇଗଲାଣି। ଏବେ ଏହାକୁ ଡିମୋଲ୍ଡ କରିବା। ପ୍ରଥମେ ଏହାର ସାଇଡ଼୍ ଏଜେସ୍ରେ ଏହିପରି ଗୋଟେ ଛୁରୀକୁ ଚଲାଇ ନେବା ଓ ଏହାକୁ ଆମେ ଡିମୋଲ୍ଡ କରିନେବା ଏହିପରି ଭାବରେ। ବର୍ତ୍ତମାନ ଆମର ପୋଡ଼ପିଠା ପ୍ରସ୍ତୁତ ହୋଇଯାଇଛି। ଏହା ଟିକେ ଥଣ୍ଡା ହୋଇଗଲେ ଏହାକୁ କାଟି ନିଅନ୍ତୁ ଓ ଏହାର ମଜା ନିଅନ୍ତୁ।
ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଦୁଇଟି ପୋଡ଼ପିଠାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପିକୁ ମିସ୍ କରିଦେଇଛନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପିକୁ ମଧ୍ୟ ଫଲୋ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏହି ପୋଡ଼ପିଠାର ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.